Hello friends, welcome back our YouTube channel. Friends, ଆଜି ଆମେ ଆପଣଙ୍କର ପରୀକ୍ଷା ଉପଯୋଗୀ କେତୋଟି ପ୍ରଶ୍ନ ଆଲୋଚନା କରିବୁ। ତେଣୁ ଚାଲନ୍ତୁ, ଆଜିର ଏହି ଭିଡ଼ିଓଟିକୁ ବିନା ଡେରି ନକରି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣମାନେ ଯେପରିକି ଜାଣିଛନ୍ତି, ଆମେ ବର୍ତ୍ତମାନ PMG ଦିଶା ଏକ୍ଜାମ୍ ବିଷୟରେ କେତୋଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ବର୍ତ୍ତମାନ ଆଲୋଚନା କରୁଛୁ। ଆମେ ଆର ପୂର୍ବ ଭିଡ଼ିଓଟିରେ ପାର୍ଟ 1 ଆର ଆଲୋଚନା କରିଥିଲୁ, ଟୋଟାଲ୍ 33 ପ୍ରଶ୍ନ। ଆଜି ଆମେ ଆଉ କେତୋଟି ପ୍ରଶ୍ନ ଆପଣଙ୍କର ପରୀକ୍ଷା ଉପଯୋଗୀ ହେଲା ଭଳି ଆଲୋଚନା କରିବୁ। ତେଣୁ ଆଜିର ଏ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟଙ୍କର ଗୋଟିଏ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଡିଜିଟାଲ ସାକ୍ଷରତା ଅଭିଯାନ, ଏଇଟା ଗୋଟିଏ ଏକ୍ଜାମ୍ଟି ହେଉଛି ଫ୍ରେଣ୍ଡସ୍। ଏଇଟା ଟୋଟାଲ୍ ଆପଣଙ୍କର 25 ମାର୍କର ଏକ୍ଜାମ୍ ହେବ। ମିନିମମ୍ 7 ମାର୍କ ଆଣିବାକୁ ପଡ଼ିବ ପାସ୍ ହେବା ପାଇଁ। ଚାଲନ୍ତୁ, ଆଜିର ଏଇ ଓଡ଼ିଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓକୁ ବିନା ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ସେଠାରେ ଦେଖନ୍ତୁ, ଆମେ ପୂର୍ବ ଭିଡ଼ିଓରେ 33 ନମ୍ବର ପ୍ରଶ୍ନ ଯାଏଁ ଆଲୋଚନା କରିଦେଇଥିଲୁ। ବର୍ତ୍ତମାନ 34 ନମ୍ବର ପ୍ରଶ୍ନର ଆଲୋଚନା କରିବା। ଆପଣ ଯେଉଁମାନେ ଆର ପୂର୍ବ ଭିଡ଼ିଓଟି ଦେଖିନାହାନ୍ତି, ତେବେ ପ୍ରଥମେ ଆପଣ ସେଇ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିଦିଅନ୍ତୁ। ତାର ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ପ୍ରଥମେ ଦେଖିଲା ପରେ ଏଇ ଭିଡ଼ିଓଟିକୁ ଆପଣ ଦେଖନ୍ତୁ। ହେଲେ ଆଜିର ଆମର ଭିଡ଼ିଓଟିର ପ୍ରଥମ ପ୍ରଶ୍ନ ହେଉଛି, Slate, convertible, hybrid are types of dash. ଏଇଟା କାହାର ସବୁ ଟାଇପ୍ ଅଟେ? କମ୍ପ୍ୟୁଟର, ପ୍ରିଣ୍ଟର, ଚାର୍ଜର, ଟ୍ୟାବଲେଟ୍। ଏଟାର ଆନ୍ସର୍ ହେବ ଫ୍ରେଣ୍ଡସ୍ ଆପଣଙ୍କର ଟ୍ୟାବଲେଟ୍। ଏଗୁଡ଼ିକ ହେଉଛି ସବୁ ଗୋଟିଏ ଟ୍ୟାବଲେଟ୍ର ଯେଉଁ ମୋବାଇଲ ଫୋନ୍ ଆସୁଛି, ତାର ଏଗୁଡ଼ିକ ସବୁ ଟାଇପ୍, ସ୍ଲେଟ୍, କନଭର୍ଟିବଲ୍, ହାଇବ୍ରିଡ୍। ବୁଝିପାରିଲେ? ତାପରେ ଆମର 35 ନମ୍ବର ପ୍ରଶ୍ନ ଦେଖନ୍ତୁ। Computer stores all information in just two digits, dash and dash. ଏହାର ଆନ୍ସର୍ ହେବ 0 and 1। Computer ଆପଣଙ୍କର ଯେଉଁ 0 ଆଣ୍ଡ 1 ନମ୍ବର ହେଇ ସବୁ ଡାଟା ସିଏ ସଂରକ୍ଷିତ କରେ ଫ୍ରେଣ୍ଡସ୍। ଏ 0 1 ଆପଣଙ୍କ କ'ଣ? ଏଇଟା ହେଉଛି ଆପଣଙ୍କର ଗୋଟିଏ ବାଇନାରୀ ନମ୍ବର। ବୁଝିପାରିଲେ? କମ୍ପ୍ୟୁଟରକୁ ଆମର ଭଳିଆ ଏଇ ଭାଷା ବୁଝା ପଡ଼େ ନାହିଁ ଫ୍ରେଣ୍ଡସ୍। ସିଏ କେବଳ 0 ଆଣ୍ଡ 1 ଲାଙ୍ଗୁଏଜରେ ସିଏ ଭାଷା ବୁଝିପାରେ। ତାପରେ 36 ନମ୍ବର ପ୍ରଶ୍ନ, A mobile phone is a printing device? No friends, mobile phone କୁଆଡ଼େ ପ୍ରିଣ୍ଟିଂ ଡିଭାଇସ୍ ହେବ? ତେଣୁ ଆର ଆନ୍ସର୍ ଆପଣଙ୍କର ଫଲ୍ସ ହେବ। ବୁଝିପାରିଲେ? ଆପଣଙ୍କର ପ୍ରିଣ୍ଟର ଗୋଟିଏ ପ୍ରିଣ୍ଟିଂ ଡିଭାଇସ୍ ହେବ। ତାପରେ 37 ନମ୍ବର ପ୍ରଶ୍ନ, Basic mobile phones are those that have 3G service. ଏଟାର answer ହେବ ଫଲ୍ସ ଫ୍ରେଣ୍ଡସ୍। ଆପଣଙ୍କ ଯେଉଁ ବେସିକ୍ ମୋବାଇଲ, ଯେଉଁ କିପ୍ୟାଡ଼୍ ମୋବାଇଲ ଆସୁଛି, ଯେପରିକି ଆପଣଙ୍କ ନୋକିଆ 3310, ଆହୁରି ଯେତେ ମଧ୍ୟ କିପ୍ୟାଡ଼୍ ମୋବାଇଲ ଅଛି ଫ୍ରେଣ୍ଡସ୍, ସେଗୁଡ଼ିକର କେତୋଟି 2G ଆସୁଛି, 3G, 4G ଏ ଟାଇପ୍ର ଆସୁଛି। ତେଣୁ 3G କେବଳ ହେବନି ଫ୍ରେଣ୍ଡସ୍। ତେଣୁ ଏଠାର ଆନ୍ସର୍ ଫଲ୍ସ ହେବ। ଫ୍ରେଣ୍ଡସ୍, ଏଠାରେ ଆପଣ 38 ନମ୍ବର ପ୍ରଶ୍ନଟି ଦେଖନ୍ତୁ। ସେ ପଚାରିଛି, 1 byte is equal to dash. 1 byte ମାନେ କ'ଣ ହେବ friends? 1 byte is equal to 8 bits. ମନେ ରଖିଥାନ୍ତୁ, ସେ ଯଦି ଆପଣଙ୍କୁ ପଚାରେ 8 bits is equal to dash byte, 1 byte, ଆଉ 1 byte is equal to 8 bits. ମନେ ରଖିଥାନ୍ତୁ, ଏଗୁଡ଼ିକ ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଆପଣଙ୍କୁ କନଫ୍ୟୁଜ୍ କଲା ଭଳି ଏଭଳି ପ୍ରଶ୍ନ ପଚରା ହେବ। Which one of the following is an example of operating system? ସେ ପଚାରିଛି ଆପଣଙ୍କ ଯେଉଁ ଅପରେଟିଂ ସିଷ୍ଟମ୍ ମାନେ OS, ତାର ଏକ୍ଜାମ୍ପଲ୍ କ'ଣ ହେବ? ପ୍ରଥମ କହିଛି Microsoft Word, Microsoft Excel, Microsoft Access, ତାପରେ ମାଇକ୍ରୋସଫ୍ଟ ୱିଣ୍ଡୋଜ୍। ଆପଣଙ୍କର ଯେଉଁ ପ୍ରଥମ ତିନୋଟି ଅପସନ୍ ଅଛି, ଏଗୁଡ଼ିକ ହେଉଛି ଫ୍ରେଣ୍ଡସ୍ ଗୋଟିଏ ଗୋଟିଏ ଆପ୍ଲିକେସନ୍। କିନ୍ତୁ ଆପଣଙ୍କର ଯେଉଁ ରହୁଛି ମାଇକ୍ରୋସଫ୍ଟ ୱିଣ୍ଡୋଜ୍, ଏଇଟା ହେଉଛି ଗୋଟିଏ କ'ଣ ଯେ ଆପଣଙ୍କର ଅପରେଟିଂ ସିଷ୍ଟମ୍। ମୁଁ ଆପଣଙ୍କୁ ଆଉ କେତୋଟି ମଧ୍ୟ ଅପରେଟିଂ ସିଷ୍ଟମ୍ର ଏକ୍ଜାମ୍ପଲ୍ ଦେଉଛି, ଯେପରିକି ଆପଣ ଜାଣିଥିବେ ଆପଲ୍ ମ୍ୟାକ୍ OS, ଏଇଟା ହେଉଛି ଗୋଟିଏ ଆପଣଙ୍କର କ'ଣ ଯେ ଅପରେଟିଂ ସିଷ୍ଟମ୍। ମାଇକ୍ରୋସଫ୍ଟ ୱିଣ୍ଡୋଜ୍ ଯେଉଁଟାକି ଆମେ କହିଲେ, Google's Android OS, Linux operating system and Apple iOS। ବୁଝିପାରିଲେ? ଏଗୁଡ଼ିକ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ଗୋଟିଏ ଗୋଟିଏ ଅପରେଟିଂ ସିଷ୍ଟମ୍। ବୁଝିପାରିଲେ? ତାପରେ ଦେଖନ୍ତୁ 40 ନମ୍ବର ପ୍ରଶ୍ନ, Monitor are of two types, dash and dash. Monitor ଆପଣଙ୍କର ଦୁଇଟି ଟାଇପ୍ରେ ଆସେ, ଆପଣ ଜାଣିଥିବେ। ଆର ଆନ୍ସର୍ ହେବ CRT and flat panel display. ମୁଁ କହିଦେବି ଏ CRT କ'ଣ। CRTର ଫୁଲ୍ ଫର୍ମ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର cathode ray tube. Cathode ray tube କ'ଣ ଆପଣ ଆଗେ ଜାଣିଥିବେ ଫ୍ରେଣ୍ଡସ୍। ଆପଣଙ୍କ ଘରେ ଗୋଟିଏ ଯେଉଁ ଡବା ଭଳିଆ ଯେଉଁ ଟିଭି ଗୁଡ଼ିକ ଥାଏ, ଯାହାର ଆକାର କି ବହୁତ ବଡ଼ ବଡ଼, ସେଗୁଡ଼ିକ ହେଉଛି ଆପଣଙ୍କର CRT TV. ବୁଝିପାରିଲେ? ଆଉ କିନ୍ତୁ ଆଜି ବର୍ତ୍ତମାନ ଆସିଲାଣି ଫ୍ଲାଟ୍ ପ୍ୟାନେଲ୍ ଡିସପ୍ଲେ, ମାନେ ଖୁବ୍ ଦେଖିବାକୁ ପୁରା ପତଳା ରହିବ ଫ୍ରେଣ୍ଡ, ସେଗୁଡ଼ିକ ହେଉଛି ଫ୍ଲାଟ୍ ପ୍ୟାନେଲ୍ ଡିସପ୍ଲେ। ଜାଣିପାରିଥିବେ। ତାପରେ ଦେଖନ୍ତୁ 41 ନମ୍ବର ପ୍ରଶ୍ନ, Computer is a device used for calculation only. Friends, ଆପଣ ଜାଣିଛନ୍ତି ଆମେ କମ୍ପ୍ୟୁଟର ବିଭିନ୍ନ ଜିନିଷ କରିପାରିବା, ଯେପରି ଗୀତ ଶୁଣିପାରିବା, ଭିଡ଼ିଓ ଦେଖିପାରିବା, ଗେମିଂ କରିପାରିବା, ରେଳ ଟିକେଟ୍ ବୁକିଂ କରିପାରିବା, ଅନେକ କିଛି କରିପାରିବା ଫ୍ରେଣ୍ଡସ୍। ବ୍ୟାଙ୍କରୁ ପଇସା ଆମେ ଅନ୍ୟ ବ୍ୟାଙ୍କକୁ ପଠାଇ ପାରିବା। ତେଣୁ ସିଏ କହିବା ଅନୁଯାୟୀ computer is a device used for only calculation, ଏଇଟା ରଙ୍ଗ ହେବ ଫ୍ରେଣ୍ଡସ୍, ଫଲ୍ସ ହେବ। ଆମେ ଖାଲି କାଲକୁଲେସନ୍ ପାଇଁ ବ୍ୟବହାର କରୁଛେ ନା କ'ଣ ଫ୍ରେଣ୍ଡସ୍? ଅନେକ ଜିନିଷ ଆମେ କମ୍ପ୍ୟୁଟର ଥ୍ରୁରୁ କରିପାରିବା। 42 ନମ୍ବର ପ୍ରଶ୍ନ, Which memory is also known as primary memory? ଆପଣଙ୍କୁ ସେ ପଚାରିବା ଅନୁଯାୟୀ ପ୍ରାଇମେରୀ ମେମୋରି କେଉଁଟା ଆମେ ଜାଣିବାକୁ ପାଉ? ଏଟାର ଆନ୍ସର୍ ହେବ ରାମ୍ ହେବ।
ରାମ୍ର ଫୁଲ୍ ଫର୍ମ ଆପଣ ଜାଣିଥିବେ, ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ଏଇଟା ହେଉଛି ଆପଣଙ୍କର ପ୍ରାଇମେରୀ ମେମୋରି ଗୋଟେ। ତାପରେ 43 ନମ୍ବର ପ୍ରଶ୍ନ, Which key in the keyboard terminates the currently active process in most program? ମନେକର ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ କମ୍ପ୍ୟୁଟର କ'ଣ ପ୍ରୋଗ୍ରାମ୍ ଚାଲୁଛି, ଆପଣ ଯଦି ସେଇଟାକୁ ବନ୍ଦ କରିବାକୁ ଚାହିଁଲେ ଆପଣ କମ୍ପ୍ୟୁଟରରେ ଏ ଯେଉଁ ଏସ୍କେପ୍ କି ରହୁଛି, ESC, ଆପଣଙ୍କର କିବୋର୍ଡ଼ ଯଦି ଥିବ, ଆପଣ ଦେଖିବେ ଲେଫ୍ଟ ସାଇଡ଼୍ରେ ସର୍ବା ଉପରେ ଫାଷ୍ଟ ବଟନ୍ଟା ଥିବ ଏସ୍କେପ୍ କି ବୋଲି। ସେଇଟା ଆପଣ ଦବେଇ ଦେଲେ ଆପଣଙ୍କ ଯେଉଁ ମଧ୍ୟ ସିଷ୍ଟମ୍ରେ ପ୍ରୋଗ୍ରାମ୍ ଚାଲୁଥିବ ବା ଆପ୍ଲିକେସନ୍ ଓପେନ୍ ଥିବ, ସେଇଟା ବନ୍ଦ ହେଇଯିବ। ବୁଝିପାରିଲେ? ତାପରେ ଦେଖନ୍ତୁ ଆମର 44 ନମ୍ବର ପ୍ରଶ୍ନ, Android, Windows etcetera are type of dash. ଏବେ ଆମେ ପଢ଼ିଥିଲେ ଆଣ୍ଡ୍ରଏଡ଼୍, ୱିଣ୍ଡୋସ୍ ଏଗୁଡ଼ିକ କ'ଣ ସବୁ ଗୋଟେ ଗୋଟେ ଅପରେଟିଂ ସିଷ୍ଟମ୍, ମାନେ OS, ବୁଝିଲେ? ତାପରେ 45 ନମ୍ବର ପ୍ରଶ୍ନ, Lighting pens, joystick and track balls are the dash. Light pen, joystick ଏଗୁଡ଼ିକ କ'ଣ? ଗୋଟେ ଗୋଟେ ପଏଣ୍ଟିଂ ଡିଭାଇସ୍ ଫ୍ରେଣ୍ଡସ୍। ପ୍ରିଣ୍ଟର ହେବନି, ସ୍କାନର୍ସ ହେବନି, ଏଗୁଡ଼ିକ ହେଉଛି ଗୋଟେ ଗୋଟେ ପଏଣ୍ଟିଂ ଡିଭାଇସ୍। ସେଠାରେ ଆମର 46 ନମ୍ବର ପ୍ରଶ୍ନଟି ଦେଖନ୍ତୁ, To double click, press the dash mouse button twice. ଆପଣ ଡବଲ୍ କ୍ଲିକ୍ ମାନେ ସିଏ ମାଉସ୍ର କେଉଁ ବଟନ୍ରେ ଆମେ ଡବଲ୍ କ୍ଲିକ୍ କରିପାରିବା? ମନେକର ଆପଣଙ୍କର କମ୍ପ୍ୟୁଟର ଆପଣ ଦେଖିବେ ଫ୍ରେଣ୍ଡସ୍, କୌଣସି ମନେକର ଆପ୍ଲିକେସନ୍ ଥିବେ, ଆପଣ ଯଦି ତାକୁ ମାଉସ୍ର ଲେଫ୍ଟ ବଟନ୍ରେ ଯଦି ଡବଲ୍ କ୍ଲିକ୍ କରିବେ, ତେବେ ସେ ମାନେ କ'ଣ ଯେ ସେ ଆପ୍ଲିକେସନ୍ଟି ଓପେନ୍ ହେବ, ବୁଝିଲେ? ହେଲେ ଏଠାରେ ଆନ୍ସର୍ ହେବ ଡବଲ୍ କ୍ଲିକ୍ ମାନେ କ'ଣ ଯେ ଆମେ ଲେଫ୍ଟରେ ହିଁ ଡବଲ୍ କ୍ଲିକ୍ କରିପାରିବା, ବୁଝିପାରିଲେ? ତାପରେ କହିଛି 47 number, page up, page down and home and are not navigation key. ସେ କହିଛି ଏଗୁଡ଼ିକ କିଛି ନେଭିଗେସନ୍ କି ନୁହେଁ, କିନ୍ତୁ ଅସଲିରେ ଏଗୁଡ଼ିକ ସବୁ ଗୋଟିଏ ଗୋଟିଏ ନେଭିଗେସନ୍ କି ଫ୍ରେଣ୍ଡସ୍, ବୁଝିଲେ? ତେଣୁ ଏଠାରେ ଫଲ୍ସ ହେବ। ସିଏ ମନା କରିଛି ନଟ୍ କହିକି, କିନ୍ତୁ ଏଗୁଡ଼ିକ ବାସ୍ତବରେ ନେଭିଗେସନ୍ କି, ତେଣୁ ଏଠାରେ ଫଲ୍ସ ହେବ। ତାପରେ ଦେଖନ୍ତୁ, What is computer hardware? Computer hardware କ'ଣ? ଆମର କମ୍ପ୍ୟୁଟର ଫ୍ରେଣ୍ଡସ୍ ଦୁଇ ପ୍ରକାର। ଦୁଇ ପ୍ରକାର ମାନେ କ'ଣ? ଦୁଇଟି ଭାଗରେ, ଯେପରି ଗୋଟିଏ ହେଉଛି ହାର୍ଡ଼ୱେର୍ ଆଉ ଗୋଟେ ହେଉଛି ସଫ୍ଟୱେର୍। ଦୁଇ ପ୍ରକାର। ସଫ୍ଟୱେର୍ ମାନେ କ'ଣ ଫ୍ରେଣ୍ଡସ୍? ଯେଉଁଟାକୁ ଆମେ ଦେଖିପାରିବା କିନ୍ତୁ ଛୁଇଁ ପାରିବା ନାହିଁ, ବୁଝିପାରିଲେ? ସେଗୁଡ଼ିକ ହେଉଛି ଆମର ସଫ୍ଟୱେର୍। ଆଉ ହାର୍ଡ଼ୱେର୍ କ'ଣ? ଆମେ ଯେଉଁଗୁଡ଼ିକୁ ଦେଖିପାରିବା ଏବଂ ସ୍ପର୍ଶ ମଧ୍ୟ ମାନେ ଛୁଇଁ ପାରିବା, ସେଗୁଡ଼ିକ ହେଉଛି ଆମର ହାର୍ଡ଼ୱେର୍। ହେଲେ ଆନ୍ସର୍ କ'ଣ ହେବ? କମ୍ପ୍ୟୁଟର ହାର୍ଡ଼ୱେର୍ କ'ଣ? All physical parts of a computer, ମାନେ ଯେଉଁଗୁଡ଼ିକୁ ଆମେ ଫିଜିକାଲ୍ ପାର୍ଟସ୍ ମାନେ ଆମେ ଦେଖିପାରିବା ବା ଛୁଇଁ ପାରିବା। ଯେପରିକି ଏକ୍ଜାମ୍ପଲ୍ ଆପଣଙ୍କର କ'ଣ ହେବ? Keyboard, mouse, speaker box, headphone, USB, pen drive, ଏଗୁଡ଼ିକ ହେବ ଫ୍ରେଣ୍ଡସ୍। ତାପରେ 49 ନମ୍ବର ପ୍ରଶ୍ନ, To click, press the dash mouse button. ଆପଣ ଯଦି ମାଉସ୍ ବଟନ୍ରେ କ୍ଲିକ୍ କରିବାକୁ ଚାହୁଁଥିବେ ଫ୍ରେଣ୍ଡସ୍, ଆପଣ ଲେଫ୍ଟରେ ମଧ୍ୟ କ୍ଲିକ୍ କରିପାରିବେ, ରାଇଟ୍ରେ ମଧ୍ୟ କ୍ଲିକ୍ କରିପାରିବେ। ସେହିପରି କିଛି ନାହିଁ ଫ୍ରେଣ୍ଡସ୍, ହେଲା? ଦୁଇଟି ଯାକ ବଟନ୍ କ୍ଲିକ୍ କରିପାରିବେ। ତାପରେ ଦେଖନ୍ତୁ, Dash the screen on a web page or other application to zoom on a touch screen based device. ଆପଣ ଜାଣିଥିବେ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲରେ ଗ୍ୟାଲେରୀରେ ଆପଣ ଯଦି କୌଣସି ଫଟୋ ଓପେନ୍ କରିଥିବେ, ଆପଣ ଯଦି ତାପରେ ଡବଲ୍ କ୍ଲିକ୍ କରିବେ, ସେ ଫଟୋଟା ଆପଣଙ୍କର ଜୁମ୍ ହୋଇଯିବ ଫ୍ରେଣ୍ଡସ୍। ହେଲେ ଏଠାରେ ପଚାରିଛି ଜୁମ୍ କିପରି କରିପାରିବେ। ଏଠାରେ ଦେଖନ୍ତୁ, ଆପଣ ଯଦି ମୋବାଇଲ ସ୍କ୍ରିନ୍ରେ ଡବଲ୍ ଟ୍ୟାପ୍ ବା କୌଣସି ଆପ୍ଲିକେସନ୍ ଡବଲ୍ ଟ୍ୟାପ୍ କଲେ ସିଏ, ବୁଝିପାରିଲେ ନା, ସେଇଟା ଜୁମ୍ ବା ଜୁମ୍ ଆଉଟ୍ ହୋଇପାରିବ, ବୁଝିପାରିଲେ? ତାପରେ 51 ନମ୍ବର ପ୍ରଶ୍ନଟି ଦେଖନ୍ତୁ, What is the video port of a computer called? ଆପଣ ଯେଉଁ କମ୍ପ୍ୟୁଟର ଯେଉଁ ଭିଡ଼ିଓ ପୋର୍ଟଟା ଅଛି, ମାନେ ଭିଡ଼ିଓ ପାଇଁ ଗୋଟେ ଯେଉଁ ସ୍ଥାନ ଅଛି, ଯେଉଁ ପୋର୍ଟଟି, ସେଇଟାକୁ କ'ଣ କୁହାଯାଏ? ସେଇଟାର ଆକ୍ଚୁଆଲି ଆନ୍ସର୍ ହେବ VGA port. ଆପଣଙ୍କର VGA port କ'ଣ? VGA port ହେଉଛି ଭିଡ଼ିଓ ଗ୍ରାଫିକ୍ସ ଏରେ। ଏଠାରେ ଆପଣଙ୍କର ଯେଉଁ କେବଲ୍ କନେକ୍ଟ କରି ଯାହା ଭିଡ଼ିଓ ମଧ୍ୟ ଏଠାରେ ଚାଲୁ କରିପାରିବେ, ଦେଖିପାରିବେ, ବୁଝିପାରିଲେ? ତାପରେ ଦେଖନ୍ତୁ, Dash is the high speed memory used in computer. ଆପଣଙ୍କର ପଚାରିଛି କ'ଣ ହାଇ ସ୍ପିଡ଼ ମେମୋରି ୟୁଜ୍ ହୁଏ କମ୍ପ୍ୟୁଟରରେ। ହେଲେ ଫ୍ରେଣ୍ଡ, ଆର ଅସଲିର ଆନ୍ସର୍ ହେବ କେଚ୍ ମେମୋରି। ଏଠାରେ ଭୁଲ ଆନ୍ସର୍ ଅଛି ଫ୍ରେଣ୍ଡସ୍, ବୁଝିପାରିଲେ? ଆର ଅସଲି ଆନ୍ସର୍ କେଚ୍ ମେମୋରି ହେବ। କେଚ୍ ମେମୋରି ଯେଉଁଟାକି ଫ୍ରେଣ୍ଡସ୍ ଆପଣ ଜାଣିଥିବେ, ସିଏ ହେଉଛି ଆପଣଙ୍କର ମାନେ ରାମ୍ ଠାରୁ 10ରୁ 100 ଗୁଣ ଫାଷ୍ଟର ଦେନ୍ ରାମ୍। ରାମ୍ରୁ 10ରୁ 100 ଗୁଣ ଆଗରେ ସିଏ ସ୍ପିଡ଼ ରହିବ ଫ୍ରେଣ୍ଡସ୍, ବୁଝିପାରିଲେ? ତେଣୁ ଏଠାରେ ଆନ୍ସର୍ କେଚ୍ ମେମୋରି ହେବ। ତାପରେ ଦେଖନ୍ତୁ, ଏଠାରେ ସେ ପଚାରିଛି 1 megabyte is equal to dash. 1 megabyte is equal to କ'ଣ ହେବ friends? 1 megabyte is equal to 1024 kilobyte, KB, ବୁଝିଲେ ନା? 1 MB is equal to, ମାନେ 1 megabyte is equal to 1024 kilobyte, KB। ତାପରେ ଦେଖନ୍ତୁ 54 ନମ୍ବର ପ୍ରଶ୍ନ, The Control, Alt and Windows key are usually found on tablets and mobile phones. ଏଇଟା ରଙ୍ଗ ହେବ ଫ୍ରେଣ୍ଡସ୍, ମାନେ ଫଲ୍ସ ହେବ, କାହିଁକିନା ଆପଣଙ୍କର ଯେଉଁ ମୋବାଇଲ ଫୋନ୍ରେ ଏଗୁଡ଼ିକ ମିଳେନି। ଆପଣଙ୍କର ଯେଉଁ କିବୋର୍ଡ଼ ଅଛି, ସେଠାରେ Control, Alt, Delete, home button, Windows button, ଏଭଳି ଅନେକ ବଟନ୍ ଆପଣଙ୍କୁ ଦେଖିବାକୁ ମିଳେ, ମୋବାଇଲ ଫୋନ୍ରେ ନୁହେଁ। ତାପରେ ଦେଖନ୍ତୁ, 1 byte is equal to 18 bits, 18 bits। ମାନେ ଆପଣ ପ୍ରଥମରେ ପଢ଼ିଥିଲେ 1 byte is equal to କ'ଣ ଫ୍ରେଣ୍ଡସ୍?
8 bits। ଏଇଠି 18 ବିଟ୍ସ କହିଛି, ମାନେ 18 ବିଟ୍ସ କହିଛି, ମାନେ ଏଠି ଫଲ୍ସ ହେବ। ବୁଝିପାରିଲେ? ତାପରେ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ 56 ନମ୍ବର ପ୍ରଶ୍ନଟି ଦେଖନ୍ତୁ। Which type of tablet is suitable for people who have to work in harsh environmental condition? Harsh environmental ମାନେ କ'ଣ ଫ୍ରେଣ୍ଡସ୍? ଅସ୍ୱାଭାବିକ ପରିସ୍ଥିତି ବା ଯେଉଁଠାରେ ମାନେ ଟିକେ ବାତାବରଣ ଟିକେ ଖରାପ ଥିବ, ସେଠାରେ ଆମେ ରଗ୍ଡ ଟାଇପ୍ ଟ୍ୟାବଲେଟ୍ ଆମେ ବ୍ୟବହାର କରିବା, ମାନେ ଆବଡ଼ା ଖାବଡ଼ା ଟାଇପ୍ର। ବୁଝିପାରିଲେ? ଏଇ ଟାଇପ୍ର ମୋବାଇଲ୍ ଆମେ ବା ଟ୍ୟାବଲେଟ୍ ସେଠାରେ ବ୍ୟବହାର କରିପାରିବା ସେଇ ବାତାବରଣରେ। ତାପରେ ଦେଖନ୍ତୁ 57 ନମ୍ବର ପ୍ରଶ୍ନଟି, What are the two categories of software? ଆପଣଙ୍କ ସଫ୍ଟୱେର୍ ଫ୍ରେଣ୍ଡସ୍ ଦୁଇଟି କ୍ୟାଟେଗୋରୀ ଅଛି। ଫାଷ୍ଟ କ'ଣ ହେଉଛି ଦେଖନ୍ତୁ, ଫାଷ୍ଟଟି ହେଉଛି ଆପଣଙ୍କର ସିଷ୍ଟମ୍ ସଫ୍ଟୱେର୍ ଆଣ୍ଡ ସେକେଣ୍ଡଟି ହେଉଛି ଆପଣଙ୍କର ଆପ୍ଲିକେସନ୍ ସଫ୍ଟୱେର୍। ଆନ୍ସର୍ ହେବ ଅପସନ୍ ସି। ସିଷ୍ଟମ୍ ସଫ୍ଟୱେର୍ କହିଲେ କ'ଣ? ଯେପରିକି ଆଣ୍ଡ୍ରଏଡ଼୍, ଲିନକ୍ସ, ଏଗୁଡ଼ିକ ହେଉଛି ଆପଣଙ୍କର ସିଷ୍ଟମ୍ ସଫ୍ଟୱେର୍। ଆଉ ଆପ୍ଲିକେସନ୍ ସଫ୍ଟୱେର୍ ମାନେ ହେଉଛି ଆପଣଙ୍କର ଯେପରିକି ଫାୟାରଫକ୍ସ, ଆପଣ ନାଁ ଶୁଣିଥିବେ ବର୍ତ୍ତମାନ, ଫାୟାରଫକ୍ସ, ଗୁଗଲ୍ କ୍ରୋମ୍, ଆପଣ ଏଗୁଡ଼ିକ ବ୍ୟବହାର କରୁଥିବେ, ଆପଣ ଜାଣିଥିବେ। ଏଗୁଡ଼ିକ ହେଉଛି ଆପଣଙ୍କର ଆପ୍ଲିକେସନ୍ ସଫ୍ଟୱେର୍। ବୁଝିପାରିଲେ? ତାପରେ ଦେଖନ୍ତୁ 58 ନମ୍ବର ପ୍ରଶ୍ନଟି, The escape key terminates the currently activate process in most programs. It will also close certain windows. ବର୍ତ୍ତମାନ ପଢ଼ିଥିଲେ ଆପଣଙ୍କର ଯେଉଁ ଏସ୍କେପ୍ କି ରହୁଛି, ସେଇଟା ଆପଣ କ୍ଲିକ୍ କଲେ ଯେଉଁ ସର୍ଟେନ୍ ୱିଣ୍ଡୋସ୍ ଓପେନ୍ ହେଇଥିବ, ସେଇଟା କ୍ଲୋଜ୍ ହେଇଯିବ। ହେଲେ ଏଇଠାର ଆନ୍ସର୍ ଟ୍ରୁ ହେବ, ଟ୍ରୁ। ତାପରେ ଦେଖନ୍ତୁ, Instruction that are used to control hardware to and accomplish task are called software. ସିଏ କହିବା ଅନୁଯାୟୀ ହେଉଛି ଯେ ଆମର ଯେଉଁ ବାହାରେ ଯେଉଁ ହାର୍ଡ଼ୱେର୍ ଯେଉଁ ଜିନିଷ ଗୁଡ଼ିକ ଅଛି, ସେଗୁଡ଼ିକ ଯିଏ ନିୟନ୍ତ୍ରଣ କରେ ତାକୁ ସଫ୍ଟୱେର୍ କୁହାଯାଏ। ଏଇଟା ଟ୍ରୁ ହେବ ନା ଫଲ୍ସ ହେବ? ଏଠାରେ ଟ୍ରୁ ହେବ ଫ୍ରେଣ୍ଡସ୍, କାହିଁକିନା ଆପଣ ଜାଣିଛନ୍ତି ଯେଉଁ କିବୋର୍ଡ଼, ମାଉସ୍, ଏଗୁଡ଼ିକ ଆମେ କମ୍ପ୍ୟୁଟର ଯେଉଁ ସିପିୟୁରେ କନେକ୍ଟ, ତାର ସଫ୍ଟୱେର୍ କନେକ୍ଟ କଲେ ହିଁ ଆମର ଏଗୁଡ଼ିକ ସବୁ ହାର୍ଡ଼ୱେର୍ ଗୁଡ଼ିକ କଣ୍ଟ୍ରୋଲ୍ ହୋଇପାରିବ, ନହେଲେ ନାହିଁ। ତାପରେ ଦେଖନ୍ତୁ, Cache memory is a memory that is a part of dash. Cache ମେମୋରିଟା car part ଅଟେ ଫ୍ରେଣ୍ଡସ୍? ଆମର କେଚ୍ ମେମୋରିଟା ହେଉଛି ରାମ୍ର ଗୋଟିଏ ପାର୍ଟ ଅଟେ। ରାମ୍ର ଫୁଲ୍ ଫର୍ମ ଜାଣିଛନ୍ତି, ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ବୁଝିପାରିଲେ? ରାମ୍ର ହେଉଛି ଗୋଟିଏ ପାର୍ଟ କେଚ୍ ମେମୋରି। ତାପରେ, Which of these tablets is generally used as an entertainment hub? ଆମେ କେଉଁ ଟ୍ୟାବଲେଟ୍ଟାକୁ ଫ୍ରେଣ୍ଡସ୍ ଏଣ୍ଟରଟେନମେଣ୍ଟ ହବ୍ ଭାବରେ ବ୍ୟବହାର କରିଥାଉ? ଏଟାର ଆନ୍ସର୍ ହେବ ସ୍ଲେଟ୍ ଟ୍ୟାବଲେଟ୍। ସ୍ଲେଟ୍ ଟ୍ୟାବଲେଟ୍କୁ ଆମେ ସାଧାରଣତଃ ଭାବରେ ଏଣ୍ଟରଟେନ୍ ଭାବରେ ଆମେ ବ୍ୟବହାର କରିଥାଉ। ତାପରେ ଦେଖନ୍ତୁ, Cache memory is a part of ROM. ଏଠି ଫଲ୍ସ ହେବ ଫ୍ରେଣ୍ଡସ୍, କାହିଁକିନା ଆପଣ ଜାଣିଛନ୍ତି କେଚ୍ ମେମୋରିଟା କାହାର ପାର୍ଟ? ରାମ୍ର ପାର୍ଟ। ଆଉ ଆପଣ ରମ୍ର ଫୁଲ୍ ଫର୍ମ କ'ଣ ଜାଣିଛନ୍ତି କି? ରମ୍ର ଫୁଲ୍ ଫର୍ମ ହେବ ରିଡ୍ ଓନ୍ଲି ମେମୋରି। ବୁଝିପାରିଲେ? ତାପରେ 63 ନମ୍ବର ପ୍ରଶ୍ନ ଦେଖନ୍ତୁ, 1 gigabyte is equal to, 1 gigabyte ମାନେ କ'ଣ? 1 GB is equal to କ'ଣ ହେବ? 1024 MB। ଏଠାର ଆନ୍ସର୍ ଫ୍ରେଣ୍ଡସ୍ ଆପଣଙ୍କର ଭୁଲ ଅଛି। 1 gigabyte is equal to 1024 MB ହେବ, ମାନେ ମେଗାବାଇଟ୍ ବା 1024 MB is equal to 1 GB। ବୁଝିପାରିଲେ? ଏଟାର ଆନ୍ସର୍ ଅପସନ୍ ଏ ହେବ। ତାପରେ ଦେଖନ୍ତୁ, CRT means dash. ଏଇଟା ଆମେ ବର୍ତ୍ତମାନ ଫୁଲ୍ ଫର୍ମ ଜାଣିଥିଲେ, କ୍ୟାଥୋଡ଼ ରେ ଟ୍ୟୁବ୍। ଯେଉଁ ଆପଣଙ୍କ ଯେଉଁ ଡବା ଟାଇପ୍ର ଟିଭି, ସେଇଟା ହେଉଛି ଆପଣଙ୍କର ସିଆର୍ଟିର ଟିଭି, ସେ CRT TV କୁହାଯାଏ। ତାର ଫୁଲ୍ ଫର୍ମ କ୍ୟାଥୋଡ଼ ରେ ଟ୍ୟୁବ୍। ତାପରେ ଦେଖନ୍ତୁ, 1 kilobyte is equal to 1 KB। 1 KB is equal to କ'ଣ ଫ୍ରେଣ୍ଡସ୍? ଆପଣଙ୍କର 1024 ବାଇଟ୍ସ। ଆଉ 1024 byte is equal to 1 kilobyte। ବୁଝିପାରିଲେ? ତାପରେ ଆମର ଆଜିର ଭିଡ଼ିଓଟିର ଶେଷ ପ୍ରଶ୍ନ, F1, F12 are ending keys. Friends, ସିଏ ପଚାରିବା ବିଷୟରେ F1, F2 ଆମର ଯେଉଁ ଏଣ୍ଡିଂ କିସ୍ ଅଟେ କି? ଆପଣଙ୍କୁ ଯଦି ସିଏ ପଚାରିବ ଫଙ୍କସନ୍ରେ କେତୋଟି ବଟନ୍ ଅଛି, ମାନେ ଫଙ୍କସନ୍ ଯେଉଁ ଆପଣ କିବୋର୍ଡ଼ରେ ଥାଉଛି, ସେଇଟା F1ରୁ F12 ଯାଏଁ ବଟନ୍ ଥାଉଛି ଫ୍ରେଣ୍ଡ। କିନ୍ତୁ ଆମ କମ୍ପ୍ୟୁଟର କିବୋର୍ଡ଼ ତ ଅନେକ କିବୋର୍ଡ଼ ଥାଉଛି ନା, ଖାଲି ଫଙ୍କସନ୍ କି ହିଁ ଥାଉଛି କି କ'ଣ? ତେଣୁ ଏଠାରେ ଆନ୍ସର୍ ଫଲ୍ସ ହେବ। ବୁଝିପାରିଲେ ଫ୍ରେଣ୍ଡସ୍? ଆଜିର ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଛି, ତେବେ ଆପଣ ଏଇ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଆମର ଏଇ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଏ ଭିଡ଼ିଓରେ କ'ଣ ଡାଉଟ୍ ଥିଲେ ଆପଣ ମୋତେ ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଥରେ ମିଶିବା ନୂଆ ଏକ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।